ଦିଲ୍ଲୀରେ ଅବକାରୀ ନୀତି ମାମଲା, ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଇଡିର ପଚରାଉଚରା ଜାରି ରହିଛି। ଗତକାଲି ସିସୋଦିଆଙ୍କୁ ତିହାର ଜେଲକୁ ପଠାଇ ଦିଆଯାଇଥିଲା। ତାଙ୍କ ବୟାନ ରେକର୍ଡ କରିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍ ତିହାର ଜେଲରେ ପହଞ୍ଚିଛି। ଏବେ ବିଚାର ବିଭାଗୀୟ ହେଫାଜତରେ ଅଛନ୍ତି ସିସୋଦିଆ। 7 ଦିନ ରିମାଣ୍ଡ ପରେ 20 ମାର୍ଚ୍ଚ ଯାଏଁ ସିସୋଦିଆଙ୍କୁ ନ୍ୟାୟିକ ହେଫାଜତକୁ ପଠାଇଥିଲେ ରାଉଜ ଆଭେନ୍ୟୁ କୋର୍ଟ। ସିସୋଦିଆଙ୍କୁ ପଚରାଉଚରା କରିବା ପାଇଁ କୋର୍ଟରେ ଆବେଦନ କରି ଅନୁମତି ମାଗିଥିଲା ଇଡି। ଏହାପରେ କୋର୍ଟ ଇଡିକୁ ସିସୋଦିଆଙ୍କ ବୟାନ ରେକର୍ଡ କରିବା ପାଇଁ 3 ଦିନର ଅନୁମତି ଦେଇଛନ୍ତି। ଆସନ୍ତା 10 ତାରିଖରେ ସିସୋଦିଆଙ୍କ ଜାମିନ ଆବେଦନ ଶୁଣାଣି କରିବେ ହାଇକୋର୍ଟ। ଦିଲ୍ଲୀ ମଦନୀତି ମାମଲାରେ ଗତ 26 ତାରିଖରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ଗିରଫ କରିଥିଲା। ସିସୋଦିଆଙ୍କ ଘନିଷ୍ଠ ସହଯୋଗୀ ଦିବେନ୍ଦରଙ୍କୁ ମଧ୍ୟ ସିବିଆଇ ହେଡକ୍ୱାର୍ଟର୍ସରେ ପଚରାଉଚରା କରାଯାଉଛି। ସେପଟେ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନଙ୍କ ଗିରଫଦାରୀକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗୁଣାତ୍ମକ ଶିକ୍ଷା ଏବଂ ସ୍ୱାସ୍ଥ୍ୟସେବା ଯୋଗାଉଥିବା ଲୋକଙ୍କୁ ଜେଲ୍ ପଠାଇ ଦିଆଯାଉଛି, କିନ୍ତୁ ଦେଶକୁ ଲୁଟୁଥିବା ବ୍ୟକ୍ତିବିଶେଷକୁ ସମର୍ଥନରେ ବାହାରୁଛନ୍ତି କେନ୍ଦ୍ର ସରକାର। ତେଣୁ ଦେଶ ପାଇଁ କାଲି ହୋଲିରେ ସାରାଦିନ ପ୍ରାର୍ଥନା ଓ ପ୍ରାଣାୟାମ କରିବେ ବୋଲି କହିଛନ୍ତି କେଜରିୱାଲ।
के 75 साल बाद एक ऐसा शख्स आया जिसने सरकारी स्कूलों की काया पलट दी और गरीबों के बच्चों को भी अमीरों के बच्चों जैसी अच्छी शिक्षा मिलने लगी। वो शख्स है मनीष सिसोदिया। देश भर में सरकारी अस्पतालों का बुरा हाल है। यहाँ गरीब मजबूरीवश अपना इलाज करवाने जाते हैं। आज़ादी के 75 साल बाद एक ऐसा शख्स आया जिसने सरकारी अस्पतालों की दशा बदल दी। गली गली में मोहल्ला क्लिनिक बना के अच्छा और फ्री इलाज हर घर तक पहुंचाया। पूरी दुनिया को मोहल्ला क्लिनिक का एक नया मॉडल दिया। वो शख्स है सत्येंद्र जैन। और दूसरी ओर एक शख्स है जिसने भारत की जनता का खून पसीने से कमाया अरबों खरबों रुपया लूट लिया, बैंकों का और एलआईसी का पैसा डुबो दिया। प्रधानमंत्री मोदी जी ने मनीष सिसोदिया और सत्येंद्र जैन जैसे देशभक्तों पे झूठे केस थोप के उनको जेल में डाल दिया और देश को लूटने वाले उस शख्स को गले लगा लिया। आज मैं बेहद चिंतित हूं, मनीष और सत्येंद्र की गिरफ्तारी को लेकर नहीं। मनीष सिसोदिया और सत्येंद्र जैन बहुत बहादुर हैं, देश के लिए जान भी दे सकते हैं। जेल की कोठरी उनके बुलंद हौसलों को नहीं तोड़ पाएगी। मैं चिंतित हूं आज देश की परिस्थिति को लेके। जिस देश के प्रधानमंत्री लोगों को अच्छी शिक्षा और अच्छा इलाज देने वालों को तो जेल में डाल दें और देश को लूटने वालों का साथ दें, उस देश की स्थिति बहुत चिंताजनक है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଶାନ୍ତ ରଣସିଂହ ଅଛନ୍ତି, ଆମ୍ ଆଦମୀ ପାର୍ଟିର ନେତା। ପ୍ରଶାନ୍ତ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଯେଉଁ ସ୍ଥିତି ବର୍ତ୍ତମାନ ଦିଲ୍ଲୀରେ ସୃଷ୍ଟି ହୋଇଛି, ଯେଉଁ କଥା ଅରବିନ୍ଦ କେଜରିୱାଲ ଉଲ୍ଲେଖ କରିଛନ୍ତି ଯେ ଯେଉଁମାନେ ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିଲ୍ଲୀର ହୁଲିଆ ପରିବର୍ତ୍ତନ କଲେ, ଆଜି ସେମାନଙ୍କୁ ଜେଲ୍ ଯିବାକୁ ପଡ଼ୁଛି। ବାସ୍ତବିକ ବର୍ତ୍ତମାନ ମନୀଷ ସିସୋଦିଆଙ୍କ ଗିରଫଦାରୀ, ଗୋଟେ ପଟେ ସିବିଆଇ, ବର୍ତ୍ତମାନ ଇଡି ପୁଣି ଥରେ ପଚରାଉଚରା ପାଇଁ ନେବା, ୟା ପଛର କ'ଣ କାରଣ ଆପଣ ଦେଖୁଛନ୍ତି?
ମୋର ଦର୍ଶକ ମାନଙ୍କୁ ନମସ୍କାର। ଆପଣ ଯୋଉ ଦେଖୁଛନ୍ତି ବର୍ତ୍ତମାନ ପରିସ୍ଥିତି, ଦିଲ୍ଲୀର ପରିସ୍ଥିତି ଖାଲି ହେଇକି ରହିନାହିଁ, ପୁରା ଦେଶର ପରିସ୍ଥିତି। ଦେଶ ୟା ବିଷୟରେ ଚିନ୍ତା କରିବା ଦରକାର। ଆପଣ ଦେଖନ୍ତୁ, ପ୍ରଥମେ ସତ୍ୟେନ୍ଦ୍ର ଜୈନଙ୍କୁ ସିବିଆଇ କେସ୍ ହ୍ୟାଣ୍ଡେଲ କଲେ, ଆଉ ସିବିଆଇ କୌଣସି ତଥ୍ୟ ପାଇଲେ ନାହିଁ, ସତ୍ୟେନ୍ଦ୍ର ଜୈନଙ୍କୁ ଛାଡ଼ିଦେଲେ। ତାପରେ ଇଡି ଆସିଲେ। ଇଡି ଆସିକି ମନି ଲଣ୍ଡରିଂ କେସ୍ ଲଗେଇକି, ଯୋଉଥିରେ ବେଲ୍ ମିଳେ ନାହିଁ ସହଜରେ, ସେ ଦୋଷୀ ସାବ୍ୟସ୍ତ ହୁଅନ୍ତୁ ବା ନ ହୁଅନ୍ତୁ, ସେ ପର୍ଯ୍ୟନ୍ତ ବେଲ୍ ମିଳେ ନାହିଁ, ଆଉ ଲମ୍ବା ସମୟ ହେଲା ତାଙ୍କୁ ଜେଲରେ ରଖିଛନ୍ତି, ହଇରାଣ କରାଯାଉଛି। ସେମ୍ ବର୍ତ୍ତମାନ ସୁଦ୍ଧା ମାନେ ସିବିଆଇ କେସ୍ ନେଲେ ମନୀଷ ସିସୋଦିଆଙ୍କ ନାଁରେ ହଇରାଣ କରିବାକୁ, ସେଥିରୁ କିଛି ପାଇଲେ ନାହିଁ, କାରଣ ମନୀଷ ସିସୋଦିଆ ସେମିତି କିଛି କରିନାହାନ୍ତି। ତ ତାପରେ କାଲି ମାନେ କୋର୍ଟରେ ବି ସିବିଆଇ କହିଲେ ଯେ ଆମେ ଆଉ ରଖିବାକୁ ଚାହୁଁନୁ, ଆମର ଜେରା ସରିଯାଇଛି, ଆକୁ ଆପଣ ଛାଡି ପାରନ୍ତି। ତାପରେ ଆଜି ସକାଳୁ ପୁଣି ଇଡି ଆସିକି ପହଞ୍ଚିଗଲେ। ଇଡି ଆସିବେ, ସେଥିରେ ପିଏମଏ ଯୋଉ ମନି ଲଣ୍ଡରିଂ ଲଗେଇବେ, ତାକୁ ପୁଣି 7-8 ମାସ ଯେମିତି ସତ୍ୟେନ୍ଦ୍ର ଜୈନଙ୍କୁ ରଖିକି ହଇରାଣ କରୁଛନ୍ତି, ସେମିତି ବି କରିପାରନ୍ତି। ତ ସମସ୍ୟା ହଉଛି ଯୋଉମାନେ ସରକାରକୁ, ଯୋଉ ବିରୋଧୀ ଦଳ ମାନେ ଅଛନ୍ତି, ସରକାରକୁ ବିରୋଧ କରୁଛନ୍ତି, ଆଉ ବେସିକାଲି ଆମ୍ ଆଦମୀ ପାର୍ଟି, ଯାହାକୁ ସେମାନେ ଯେତେ ଚେଷ୍ଟା କଲେ ବି ଭାଙ୍ଗି ପାରିନାହାନ୍ତି, ଯେତେ ଚେଷ୍ଟା କଲେ ବି ଗୋଟେ ଏମଏଲଏ, ଗୋଟେ ପାର୍ଷଦ ବି ଆମର ନେଇ ପାରୁନାହାନ୍ତି, ଆଉ ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗଲି ମାନେ ଷ୍ଟାଣ୍ଡ କରୁଛି ଗୋଟେ ଜାଗାରେ ଯୋଉଠିକିନା ତାଙ୍କୁ ଭାରି ଜୋରେ ବାଧୁଛି, ସେ ଜାଗାରେ ସେମାନେ ଚାହୁଁଛନ୍ତି ଏମିତି ହଇରାଣ କରାଯାଉ, ତାଙ୍କ ମନୋବଳ ଭାଙ୍ଗି ଦିଆଯାଉ ଆଉ ସେମାନଙ୍କୁ ହଇରାଣ ହରକତ କରିକି ଯେମିତି କର୍ମୀ ମାନଙ୍କର, ନେତା ମାନଙ୍କର, ଆମ ପାର୍ଟିର ମନୋବଳ ଭାଙ୍ଗିଦେବେ। କିନ୍ତୁ ସେମାନେ ଭୁଲ କରୁଛନ୍ତି ଯେ ଆମ ଆଦମୀ ପାର୍ଟି ଯୋଉ କର୍ମୀ ମାନେ, ନେତାମାନେ ଯୋଉ ଧାତୁରେ ଗଢା, ସେମାନେ ଏମିତି ନୁହନ୍ତି ଯେ ତାଙ୍କୁ ଡରେଇଲେ, ଧମକେଇଲେ, ଜେଲରେ ପୁରେଇ ଦେଲେ ଭାଙ୍ଗିଯିବେ। ସେମାନେ ଦେଶ ପାଇଁ ତିଆରି ହେଇଛନ୍ତି, ଦେଶର ମାନେ କାମ କରିବା ପାଇଁ। ଆପଣ ଶୁଣିଲେ ଯେମିତି ବର୍ତ୍ତମାନ ଅରବିନ୍ଦ ଜି କହିଲେ ଯେ ଯିଏ ଶିକ୍ଷା ପାଇଁ କାମ କଲା, ଯିଏ ସ୍ୱାସ୍ଥ୍ୟରେ ଏତେ ବଡ ପରିବର୍ତ୍ତନ ଆଣିଲା, ସ୍ୱାସ୍ଥ୍ୟ କ୍ଷେତ୍ର ଆଉ ଶିକ୍ଷା କ୍ଷେତ୍ରରେ ଯାହା କେବେ ହେଇନଥିଲା, ଗୋଟେ ରିମାର୍କେବଲ, ମାନେ ଯାହାକୁ ସାରା ୱାର୍ଲଡରେ ଚର୍ଚ୍ଚା ହଉଛି, ସେ ଭଳିଆ ଲୋକଙ୍କୁ ଏମାନେ ଜେଲରେ ପୁରେଇଛନ୍ତି। ଅଥଚ ଯୋଉ ଲୋକଟା ବିଷୟରେ ସାରା ୱାର୍ଲଡରେ ଚର୍ଚ୍ଚା ହଉଛି, ଯାହା ଯୋଗୁ ୱାର୍ଲଡ ଯାକ ଛି ଛାକର କଲେଣି ଭାରତକୁ, ଭାରତର ବ୍ୟବସ୍ଥା ଉପରେ କୋଶ୍ଚିନ୍ ଉଠିଲାଣି,
ସେମାନଙ୍କୁ ବର୍ତ୍ତମାନ ସମୟରେ ମୁକ୍ତ ଭାବରେ ବୁଲିବା ପାଇଁ ଛାଡ଼ି ଦିଆଯାଇଛି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ପ୍ରଶାନ୍ତ ରଣସିଂ ଥିଲେ ଆମ ସହିତ, ଆମ ଆଦମୀ ପାର୍ଟିର ନେତା।